ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅନ୍ତର୍ଗତ ପେଙ୍ଗୁଡ଼ା ବାଲୁକା ଶଯ୍ୟାରୁ ବେଆଇନ ଭାବେ ଲିଜ୍ଧାରୀ ଜେ ଭେଙ୍କଟରାଓ ଅଧିକ ପରିମାଣର ବାଲି ଉଠାଇ ଆନ୍ଧ୍ରକୁ ଚାଲାଣ କରୁଥିବା ଅଭିଯୋଗ ନେଇ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବୃନ୍ଦ ଗୁଣପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକଙ୍କୁ ସ୍ମାରକ ପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଉପସଭାପତି ୱାଇ ଗଣପତି, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଫାଲ୍ଗୁନି ଶବର, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ନଗର ଉପସଭାପତି ଜଗଦୀଶ ଚନ୍ଦ୍ର ପାତ୍ର, ଅମର କୁମାର ସାହୁ ଏବଂ ଅନ୍ୟ କର୍ମକର୍ତ୍ତାଙ୍କର ଦସ୍ତଖତ ଥାଇ ଦିଆଯାଇଥିବା ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି କି ତହସିଲ କାର୍ଯ୍ୟାଳୟରୁ ଅଧିକ ସୂଚନା ଆଇନ ଅନୁଯାୟୀ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟ ସରକାରଙ୍କ ପରିବେଶ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ଅଧିସୂଚିତ ପତ୍ର ନମ୍ବର 8310/SC/AA 29 ଜାନୁଆରୀ 2020 କ୍ରମେ ନଦୀ ବାଲୁକା ଶଯ୍ୟାରୁ ବାର୍ଷିକ 4200 ଘନ ବର୍ଗମିଟର ବାଲି ଉଠାଣ କରିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଛି। ପରନ୍ତୁ ରାଜ୍ୟସ୍ତରୀୟ ଅଧିକାରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ଲିଜ୍ଧାରୀ ଜେସିବି ଦ୍ୱାରା ନଦୀରୁ ବାଲି ଉଠାଇ ନେଉଛନ୍ତି, ଯାହାକି ନଦୀ ବାଲୁକା ଶଯ୍ୟାରେ ଆଗ୍ନେୟ ଗିରିମୁଖ ସଦୃଶ୍ୟ ଗର୍ତ୍ତ ସୃଷ୍ଟି କରିଛି। ଏହା ନଦୀ ଜଳ ପ୍ରବାହକୁ ପ୍ରତିକୂଳ ଭାବେ ପ୍ରଭାବିତ କରିବ। ସେ ଅନୁମୋଦିତ ଉଠାଣଠାରୁ ଅତ୍ୟଧିକ ବାଲି ଉଠାଉଥିବା ଯୋଗୁଁ ଆଗାମୀ ଦିନରେ ଏହାର ନିକଟବର୍ତ୍ତୀ ଚିନ୍ତାଲୁଗୁଡ଼ା ଏବଂ କରବା ଗ୍ରାମର ବହୁ କ୍ଷୟକ୍ଷତି ହେବ। ଏପରିକି ଏହି ବେଆଇନ ଭାବେ ବାଲି ଉଠାଣ ଯୋଗୁଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଲିଜ୍ଧାରୀ ମାତ୍ର 1 ମିଟର ଗଭୀରରୁ ବାଲି ଉଠାଣ କରିବା ଅନୁମତି ଥିବାବେଳେ ସେ ନଦୀ ଶଯ୍ୟାକୁ 10ରୁ 15 ମିଟର ଖୋଳି ବାଲି ଉଠାଇ ନେଉଛନ୍ତି। ସେ ଲିଜ୍ ନେଇଥିବା ବାଲିକୁ ସ୍ଥାନୀୟ ଲୋକଙ୍କୁ ବିକ୍ରି ନ କରି ଏକ ଟ୍ରକ୍ ବାଲି 25,000ରୁ 30,000 ଟଙ୍କା ଦରରେ ପ୍ରତ୍ୟେକ ଦିନ 100 ଟ୍ରକ୍ ବାଲି ଆନ୍ଧ୍ରାକୁ ଚାଲାଣ କରୁଥିବାରୁ ସ୍ଥାନୀୟ ଗରିବ ଜନତା ଟ୍ରାକ୍ଟର ପ୍ରତି 1800 ଟଙ୍କାରୁ 2000 ଟଙ୍କା ଦରରେ ବାଲି କିଣିବାକୁ ପଡୁଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଗୁଣପୁରରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।